ମୟୂରଭଞ୍ଜ ଜିଲ୍ଲାର 100ଟି ରୂପାନ୍ତରିତ ହାଇସ୍କୁଲ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ। ଶିକ୍ଷା ସମାଜର ପ୍ରଗତି ରଥ। ଯେଉଁ ଦେଶ ଅଥବା ରାଜ୍ୟ ଯେତେ ଶିକ୍ଷିତ, ସେ ଅଞ୍ଚଳ ସେତେ ବିକଶିତ। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉନ୍ନତ ମାନର ଶିକ୍ଷା ଓ ଶୈକ୍ଷିକ ପରିବେଶ ପାଇଁ ଅଣ୍ଟା ଭିଡ଼ିଛନ୍ତି। ସମଗ୍ର ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଗୁଣାତ୍ମକ ଓ ବିଦ୍ୟାଳୟ ଉନ୍ନତି ପାଇଁ ଟଙ୍କା ବାକ୍ସ ଖୋଲି ଦେଇଛନ୍ତି। ବିଦ୍ୟାଳୟମାନଙ୍କରେ ଉନ୍ନତ ମାନର ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଶିକ୍ଷା ଦେବା ଲାଗି ପ୍ରସ୍ତୁତ ହେଉଛି ସୁଦୃଢ଼ ଭିତ୍ତିଭୂମି। ସାଧାରଣ ଲୋକଙ୍କ ଭାଗିଦାରୀର ପ୍ରକୃଷ୍ଟ ଉଦାହରଣ ହେଉଛି ବିଦ୍ୟାଳୟର ନବକଳେବର। ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ, ପରେ ତୃତୀୟ ପର୍ଯ୍ୟାୟରେ ଓଡ଼ିଶାରେ 325ଟି ବିଦ୍ୟାଳୟ ରୂପାନ୍ତରିତକୁ ଶନିବାର ଦିନ ଅପରାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ସଭା ମାଧ୍ୟମରେ ଲୋକାର୍ପିତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନାରା ସମସ୍ତେ ପଢ଼ିବା, ସମସ୍ତେ ବଢ଼ିବା ଓ ଶୀର୍ଷ ହେବା। ତନ୍ମଧ୍ୟରୁ ଆଦିବାସୀ ଅଧ୍ୟୁଷିତ ସର୍ବବୃହତ୍ ମୟୂରଭଞ୍ଜ ଜିଲ୍ଲାର 100ଟି ବିଦ୍ୟାଳୟକୁ ଲୋକାର୍ପିତ କରିଛନ୍ତି। ରାଇରଙ୍ଗପୁର ବ୍ଲକର ପୁରୁଣା ପାଣି ପଞ୍ଚାୟତର ଦୁବୁଲାବେଡ଼ା ଗ୍ରାମର ହେରମ୍ବ ନାରାୟଣ ହାଇସ୍କୁଲ ଏବଂ ଗୋରୁମହିଷାଣୀ ଅଞ୍ଚଳର ହାତିଆ ହାଇସ୍କୁଲ ରୂପାନ୍ତରଣ ଲୋକାର୍ପିତ ହୋଇଯାଇଛି। ଏହି ଉଦ୍ଘାଟନରେ 5ଟି ସଚିବ ଭିକେ ପାଣ୍ଡିଆନ ଯୋଗଦେଇ ବାକି ଥିବା ଅନ୍ୟ ସ୍କୁଲଗୁଡ଼ିକ ଖୁବ୍ ଶୀଘ୍ର ରୂପାନ୍ତରୀକରଣ ଅନ୍ତର୍ଭୁକ୍ତ କରାଯିବ ବୋଲି କହିଥିଲେ। ମୟୂରଭଞ୍ଜ ଜିଲ୍ଲାର ରୂପାନ୍ତରଣ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ସଭା ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ମହିଳା ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି, ଶିକ୍ଷା ବିଭାଗ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଇରଙ୍ଗପୁର ବିଡିଓ ସାଗର ମୁର୍ମୁ ରାଇରଙ୍ଗପୁର ବ୍ଲକର ଦୁଇଟି ସ୍କୁଲର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ଲୋକାର୍ପଣ ସମୟରେ ହେରମ୍ବ ନାରାୟଣ ସ୍କୁଲରେ ରୂପାନ୍ତରୀକରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ତ୍ତିକ ଚନ୍ଦ୍ର କାରୁଆ, ଦିଲୀପ ଷଡ଼ଙ୍ଗୀ, ସ୍କୁଲ ପ୍ରତିଷ୍ଠାତା ସଦସ୍ୟ କୁଳମଣି ମହାନ୍ତ, ବାବୁରାମ ମହାନ୍ତ, ବ୍ଲକ କନିଷ୍ଠ ଯନ୍ତ୍ରୀ ରାମଚନ୍ଦ୍ର ମାଝୀ, ଭବାନୀ ମହାନ୍ତ, ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ମହାନ୍ତି, କ୍ଷୀରୋଦ ମହାନ୍ତ, ଦୁର୍ଯ୍ୟୋଧନ ବେହେରା, ବ୍ରହ୍ମାନନ୍ଦ ପଣ୍ଡା, ସତୀଶ ଦାସ, ରଞ୍ଜନ ରଶ୍ମି ସାହୁ, ତୁଷାରକାନ୍ତି ମହାନ୍ତ, ପାତୁଲ ମାରାଣ୍ଡି, ଅନ୍ୟ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟି ସଦସ୍ୟ, ଅଭିଭାବକ, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ବିଦ୍ୟାଳୟରେ ନବକଳେବର ତଥା ଅତ୍ୟାଧୁନିକ ସ୍କୁଲଘର, ମନୋଜ୍ଞ ପରିବେଶ, ଉନ୍ନତମାନର ଇ ପାଠାଗାର, ବିଜ୍ଞାନ ପ୍ରୟୋଗଶାଳା, ସ୍ମାର୍ଟ ସ୍କୁଲ, ଉନ୍ନତମାନର ଶୌଚାଳୟ, ପାନୀୟ ବ୍ୟବସ୍ଥା ପାଇଁ ପିଲା ଓ ଅଭିଭାବକ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ସେମାନେ କହିଥିଲେ, ଏହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ଉଦ୍ୟମ ଓ ପ୍ରଚେଷ୍ଟା। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଥିଲା, ବେସରକାରୀ ସ୍କୁଲରେ ଯେଉଁ ସୁବିଧା ଅଛି, 80 ଭାଗ ଗ୍ରାମାଞ୍ଚଳରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଗାଁରେ ବାପା ଓ ମାଆଙ୍କ ସହ ରହି ଉନ୍ନତମାନର ସେଭଳି ଶିକ୍ଷାଦାନ ଲାଭ କରିପାରିବେ।
ମୋ ନାଁ ମାନସ ରଞ୍ଜନ ମହାନ୍ତ। ମୁଁ ହେରମ୍ବ ନାରାୟଣ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର ଅଟେ। ଆମର ସ୍କୁଲରେ ଏଇ ଯେଉଁ 5ଟି ରୂପାନ୍ତରୀକରଣ ହେଇଛି, ତା ଯୋଗୁଁ ଆମେ ବହୁତ ଖୁସି ଅଛୁ। କିଛି ନଥିଲା ଏତେ।
କ'ଣ କ'ଣ ନଥିଲା ଆଉ ବର୍ତ୍ତମାନ କ'ଣ ହେଇଛି?
ଏହା ପୂର୍ବରୁ ଆମର କମ୍ପ୍ୟୁଟର କ୍ଲାସ୍ ନଥିଲା ଏବଂ କମ୍ପ୍ୟୁଟର ଆସିଯାଇଛି, ସେଥିରେ ଆମେ ଏବଂ ଖୁସି, ବହୁତ ଖୁସି ଅଛୁ ଏଠାରୁ।
ଖୁସି ନା ନାହିଁ?
ମୁଁ ରବୀନ୍ଦ୍ରନାଥ ମହାନ୍ତ, ଏଇ ଏଚ୍ ଏନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଆଜି ଆମର ଏଇ ଏଚ୍ ଏନ୍ ହାଇସ୍କୁଲ ପାଇଁ ଏକ ଖୁବ୍ ସ୍ମରଣୀୟ ମୁହୂର୍ତ୍ତ, ଯେଉଁଟାକି ଆମର ସ୍କୁଲର ଇତିହାସରେ ଏକ ଲିପିବଦ୍ଧ ହୋଇ ରହିବ ସବୁଦିନ ପାଇଁ। ଆମେ ଆକୁ ଆଜି ଏଇ ଯେଉଁ 5Tର ରୂପାନ୍ତରୀକରଣ ସରକାରଙ୍କ ଦ୍ୱାରା ଯେଉଁ ଲୋକାର୍ପିତ ହେଲା, ସେଥିପାଇଁ ଆମେ ଅତି ଆନନ୍ଦିତ ହେଉଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ମୁଁ କାର୍ତ୍ତିକ ଚନ୍ଦ୍ର କାରୁଆ, ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ, ରାଇରଙ୍ଗପୁର। ଆଜି ମୟୂରଭଞ୍ଜର 100ଟି ହାଇସ୍କୁଲକୁ ଲୋକାର୍ପଣ କରିଛନ୍ତି ଆମର ସମ୍ମାନୀୟ ଅନରେବୁଲ୍ ନବୀନ ପଟ୍ଟନାୟକ ଏବଂ ଭି କେ ପାଣ୍ଡିଆନ ସାର୍। ତେଣୁ ସେମାନଙ୍କ ଭିତରୁ ରାଇରଙ୍ଗପୁରର ଏ ହେଉଛି ଏଚ୍ ଏନ୍ ହାଇସ୍କୁଲ। ବହୁତ ସୁନ୍ଦର ପରିବେଶ, ସମସ୍ତ ପ୍ରକାର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏଠାରେ ଉପସ୍ଥିତ ଥିଲେ ଏବଂ ଲୋକାର୍ପଣକୁ ଦେଖିଛନ୍ତି। ସମସ୍ତେ ବହୁତ ଆନନ୍ଦିତ।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।